ବନ୍ଦେ ଗୁରୁ ଚରଣାରବିନ୍ଦମ୍। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭା ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ଅହିଂସା ପରମୋ ଧର୍ମଃ। ଏହି ନୀତିବାକ୍ୟଟି କେବଳ ଭାରତବର୍ଷରେ କାହିଁକି, ସମଗ୍ର ବିଶ୍ୱରେ ସମାଦୃତ ଅଟେ। ଆମ ଶାସ୍ତ୍ର ପୁଣି କହେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ରକ୍ଷା ପ୍ରଥମେ, ତାପରେ ଧର୍ମ ପାଳନ। ଅର୍ଥାତ୍ ଶରୀର ଭିତରେ ଆତ୍ମାକୁ ରହିବାକୁ ଦେଲେ ତ ଧର୍ମ ସାଧନ ହେବ। କହିବାର ଅର୍ଥ, ପ୍ରାଣୀ ଶରୀରରେ ବଞ୍ଚି ରହିଥିଲେ ତ ଧର୍ମ ସାଧନ କରିବ। ଏହିଭଳି କିଛି ପରସ୍ପର ବିରୋଧୀ ଆର୍ଷବାକ୍ୟ ରହିଛି ଯେ ବେଳେବେଳେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହୁଏ। ଏହି ମର୍ମରେ ସଂସ୍କୃତ ଲୌକିକ କଥା ଜଗତରୁ ଏକ ନୀତିପୂର୍ଣ୍ଣ କ୍ଷୁଦ୍ର କଥା ପରିବେଷଣ କରୁଛୁ। କୌଣସି ଏକ ଗ୍ରାମରେ ଗୋଟିଏ ବଟବୃକ୍ଷ ଥାଏ। ସେହି ବୃକ୍ଷ କୋରଡ଼ରେ ଏକ ବିଷଧର ସର୍ପ ବାସ କରୁଥାଏ। ସେହି ପଥ ଦେଇ ଯିବା ଆସିବା କରୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ସାପଟି ଦଂଶନ କରୁଥିଲା। ଦିନେ ଜଣେ ସିଦ୍ଧ ସନ୍ନ୍ୟାସୀ ସେହି ପଥ ଦେଇ ଯାଉଥିଲେ। ପ୍ରକୃତି ନୈବ ମୁଚ୍ୟତେ, ସର୍ପର ପ୍ରକୃତି ବା କିଭଳି ପରିବର୍ତ୍ତିତ ହେବ? ସାପଟି ତାଙ୍କୁ ଦଂଶନ କରିବାକୁ ଧାଇଁ ଆସିଲା, କିନ୍ତୁ ମହାତ୍ମାଙ୍କ ତପସ୍ୟା ପ୍ରଭାବରୁ ତାଙ୍କୁ ଦଂଶନ କରିପାରିଲା ନାହିଁ। ମୁନି ସେହି ସର୍ପକୁ ଅହିଂସାର ମହତ୍ତ୍ୱ ବୁଝାଇଲେ। ସାପଟି ମୁନିଙ୍କ ବଚନ ପ୍ରଭାବରେ ସେହି ଦିନଠାରୁ ଦଂଶନ ତ୍ୟାଗ କଲା। ଯଦିବା ସର୍ପ ବିଷଧର, ତଥାପି ବର୍ତ୍ତମାନ ସେ ବିଷହୀନ ଭଳି ବ୍ୟବହାର କଲା। ତାର ପରିବର୍ତ୍ତିତ ସ୍ୱଭାବକୁ ଦେଖି ଲୋକମାନେ ନିର୍ଭୟରେ ସେହି ପଥ ଦେଇ ଯିବା ଆସିବା କଲେ। ସମସ୍ତେ ସାଧୁଙ୍କୁ ଧନ୍ୟବାଦ ଦେଉଥିଲେ। କିନ୍ତୁ ଅନ୍ୟ ପକ୍ଷରେ କଣ ହେଲା? ଗ୍ରାମର ଦୁଷ୍ଟ ବାଳକମାନେ ସେହି ସାପ ଉପରକୁ ପଥର ଖଣ୍ଡ ଫିଙ୍ଗି ତାକୁ ଆଘାତ ଦେଲେ। ମୁନିଙ୍କ ବଚନ ପ୍ରଭାବରେ ସାପଟି ଶାନ୍ତିରେ ସମସ୍ତ କଷ୍ଟ ସହୁଥିଲା। ଏହିଭଳି କିଛି ଦିନ ବିତିଗଲା। ଦିନେ ପୁଣି ସେହି ସାଧୁ ସେହି ପଥ ଦେଇ ଆସିଲେ। ସେତେବେଳକୁ ସାପଟିର ଶରୀର କ୍ଷତବିକ୍ଷତ ହୋଇଯାଇଥାଏ। ମୁନିଙ୍କୁ ଦେଖି ସାପଟି କହିଲା, ଭଗବାନ, ଆପଣଙ୍କ ଉପଦେଶରୁ ମୁଁ ହିଂସା ଆଚରଣ ତ୍ୟାଗ କଲି। ବର୍ତ୍ତମାନ ମୋର ସ୍ଥିତି ଶୋଚନୀୟ। ସେତେବେଳେ ମୁନି ପୁଣି ଉପଦେଶ ଦେଲେ, ହେ ବତ୍ସ, ଅନ୍ୟାନ୍ ମା ଦଶତୁ, ପରନ୍ତୁ ଫୁତ୍କାରಂ ମା ତ୍ୟଜତୁ। ଅନ୍ୟକୁ ଦଂଶନ କର ନାହିଁ, କିନ୍ତୁ ଫୁତ୍କାର ଛାଡ଼ ନାହିଁ। ଏତିକି କହି ମୁନି ଚାଲିଗଲେ। ମୁନିଙ୍କ ଉପଦେଶରୁ ସାପଟି ସେହିଭଳି କଲା। ଫଳରେ ସାପ ନିକଟକୁ ଯିବା ପାଇଁ କେହି ସାହସ କଲେ ନାହିଁ। ତାକୁ କ୍ଷତି ପହଞ୍ଚାଇବା ତ ଦୂରର କଥା। ସେ ହିଂସା ତ୍ୟାଗ କରି ମଧ୍ୟ ଶାନ୍ତିରେ ବଞ୍ଚିଲା। ଏଥିରୁ ଜୀବନ ଦର୍ଶନର ଏହି ତତ୍ତ୍ୱ ପ୍ରାପ୍ତ ହୁଏ ଯେ ଶକ୍ତିମାନ ହୁଅନ୍ତୁ, କିନ୍ତୁ ଅନ୍ୟର ଅନିଷ୍ଟ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଶାନ୍ତତାକୁ ଯେ କେହି ଦୁର୍ବଳତା ଭାବୁ, ଏକଥା ମଧ୍ୟ ଗ୍ରହଣୀୟ ନୁହଁ। ଏହି ଉପଦେଶଟି ସର୍ବଦା ମନେ ରଖନ୍ତୁ, ଅନ୍ୟାନ୍ ମା ଦଶତୁ ପରନ୍ତୁ ଫୁତ୍କାରಂ ମା ତ୍ୟଜତୁ। ଅର୍ଥାତ୍ ନିଜ ଶକ୍ତିର ଉପଯୋଗ ଅନ୍ୟର କ୍ଷତି ପାଇଁ କରନ୍ତୁନି, ସମସ୍ତଙ୍କ ମଙ୍ଗଳ ପାଇଁ ଓ ଆତ୍ମରକ୍ଷା ପାଇଁ ନିଜର ଶକ୍ତି ପ୍ରୟୋଗ କରନ୍ତୁ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଓ ଆପଣଙ୍କର ଏ କାହାଣୀଟି ସମ୍ବନ୍ଧରେ ମତାମତ କ'ଣ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।